ଜୁଲାଇ 13, ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଚିହ୍ନ ଛାଡ଼ିବାକୁ ପୁଣି ଥରେ ପ୍ରୟାସ କରିବ ଭାରତ। ଉତକ୍ଷେପଣ ହେବ ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ-୩। ଜୁଲାଇ 13ରୁ 19 ଯାଏଁ ଲଞ୍ଚ ୱିଣ୍ଡୋ ଥିବାବେଳେ ଏହାର ପ୍ରଥମ ଦିନରୁ ହିଁ ମିଶନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏନେଇ ସ୍ପଷ୍ଟ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ GSLV Mark 3 rocket ସାହାଯ୍ୟରେ ଚନ୍ଦ୍ରୟାନ-୩କୁ ମହାକାଶକୁ ପଠାଯିବ।
Sir, ISRO launched Chandrayaan 3 soon. What is the achievement for us?
That we'll be able to do a soft landing on moon. That's going to the achievement.
Which date, sir?
Date is already announced. 13th is our first day, possible day. Then it can go up to 19th, any day.
6 September 2019 ଚନ୍ଦ୍ରୟାନ-୨ ପାଇଁ ଥିଲା ଘଡ଼ିସନ୍ଧି ମୁହୂର୍ତ୍ତ। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନକୁ ସାଥିରେ ଧରି ଲ୍ୟାଣ୍ଡର ବିକ୍ରମର ଅବତରଣର ବେଳ। ଭାରତରେ ସେତେବେଳେ ରାତି ପ୍ରାୟ 2ଟା। ବିଳମ୍ବିତ ରାତିରେ ବି ଚେଇଁଥିଲା ସାରା ଦେଶ। ହେଲେ ସବୁ ଚେଷ୍ଟା ପରେ ବି ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣ ସମ୍ଭବ ହୋଇପାରିନଥିଲା। କେବଳ ଅର୍ବିଟରକୁ ଚନ୍ଦ୍ର କକ୍ଷପଥରେ ଅବସ୍ଥାପିତ କରି ଆଂଶିକ ସଫଳତା ଦେଇଥିଲା ଚନ୍ଦ୍ରୟାନ-୨। ଏବେ ଚନ୍ଦ୍ରୟାନ-୩ରେ ସେହି ଅଧୁରା ସ୍ୱପ୍ନକୁ ସାକାର କରିବା, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ କରି ତା ଭିତରୁ ରୋଭର ଗଡ଼ାଇବା ପାଇଁ ପୂର୍ଣ୍ଣ ଆଶାବାଦୀ ଅଛି ଇସ୍ରୋ। ଏଥିପାଇଁ ଲ୍ୟାଣ୍ଡରର ଗୋଡ଼ଗୁଡ଼ିକ ଅଧିକ ମଜବୁତ କରାଯାଇଛି ଏବଂ ଉନ୍ନତ ସେନ୍ସର ଓ ଆଧୁନିକ ଯନ୍ତ୍ରାଂଶ ଲଗାଯାଇଛି। ଏହି ମିଶନ ପାଇଁ ଖର୍ଚ୍ଚ ହେବ 615 କୋଟି ଟଙ୍କା।
ଇସ୍ରୋର ଗୋଟେ ବିଶେଷତ୍ୱ ହେଉଛି ଯେ ଥରେ କୌଣସି କାରଣରୁ ଯଦି କିଛି ବିଫଳତା ଆସେ ଏବଂ ଅତି କମ ସମୟ ମଧ୍ୟରେ ଆମର ବୈଜ୍ଞାନିକମାନେ ତାର ଯଥେଷ୍ଟ ବିଶ୍ଳେଷଣ କରନ୍ତି। ତେଣୁ ଚନ୍ଦ୍ରଯାନ-୨ରେ ଯେଉଁ ପ୍ରକାର ବିଫଳତା, ଯେଉଁ କାରଣରୁ ବିଫଳତା ହେଇଥିଲା, ଯାହାକି ବିଶ୍ୱାସ କରାଯାଏ ଯେ ଗୋଟେ କୌଣସି ପ୍ରକାର କୌଣସି ଏକ ସଫ୍ଟୱେୟାର ରିଲେଟେଡ ପ୍ରୋବ୍ଲେମ ଥିଲା ଏବଂ ତାର ଯଥେଷ୍ଟ ଗବେଷଣା କରାଯାଇଛି। ବର୍ତ୍ତମାନ ଯେ ଚେୟାରମ୍ୟାନ ଅଛନ୍ତି ମିଷ୍ଟର ସୋମନାଥ, ତାଙ୍କ ଭିତରେ ଯେଉଁ ପ୍ରକାର କନଫିଡେନ୍ସ ବା ଆତ୍ମବିଶ୍ୱାସ ଆସୁଛି, ଏଥିରେ ଲାଗୁଛି ଯେ ନିଶ୍ଚୟ ଏଥରିକ ଆମକୁ ସଫଳତା ମିଳିବ।
ମୁଖ୍ୟ ଲକ୍ଷ୍ୟ ରହିଛି ଆମେ ସେଠି କେମିତି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ସେଥିରୁ ଗୋଟିଏ ଛୋଟ ଯାନଟେ ବାହାରିକି ରୋଭର ଯେଉଁଟାକି ମାଟିରେ ଚାଲିବ। ସେଇଟା ହେଉଛି ଆମର ପ୍ରଥମ ପ୍ରମୁଖ ଲକ୍ଷ୍ୟ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଏଥର ଆମେ ସଫଳତା ପାଇବା ବୋଲି ଆମେ ଆଶା କରୁଛୁ। କାରଣ ଏଇଭଳିଆ ଯେଉଁ ଆମର ଗତଥର ବିଫଳତା ହେଇଥିଲା, ସେଇ ବିଫଳତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି, ତାର ପର୍ଯ୍ୟାଲୋଚନା କରି ବହୁତ ବାର ତାକୁ ପରୀକ୍ଷଣ କରାଯାଇଛି। ଆମ ପାଖରେ 4 ବର୍ଷ ସମୟ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବାସୀ ଏବଂ ବୈଜ୍ଞାନିକ କମ୍ୟୁନିଟି ଆଶାବାଦୀ, ଆମେ ସଫଳତାର ସହିତ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମକୁ ପ୍ରତିପାଦିତ ଆମେ କରିପାରିବା।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁସାରେ ଚନ୍ଦ୍ରୟାନ-୩ ଜୁଲାଇ 13 ଅପରାହ୍ନ 2ଟା 30ରେ ଲଞ୍ଚ ହୋଇପାରେ ଏବଂ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ଏହା ସେଠାକାର ସଂରଚନା, ମୃତ୍ତିକାର ଭୌତିକ ଗୁଣ, କମ୍ପନ ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଚନ୍ଦ୍ରୟାନ-୨ର ଅର୍ବିଟର ମାଧ୍ୟମରେ ଚନ୍ଦ୍ରୟାନ-୩ର ଲ୍ୟାଣ୍ଡର ଓ ରୋଭର ସହିତ ସମ୍ପର୍କରେ ରହିବ ଇସ୍ରୋ। ମିଶନର ଆୟୁଷ ରହିବ 14 ଦିନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।